ଏତିକି ମାନ୍ୟବର, ପରମାତ୍ମାଙ୍କର ଅଶେଷ କୃପାରୁ, ପ୍ରଭୁଙ୍କର ଅଶେଷ କୃପାରୁ 93 ମସିହାରେ ଏଠିକି ମୁଁ ଅନୁଷ୍ଠାନ କଲି। ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ସ୍ୱତନ୍ତ୍ର ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି। ତାକି ମୁଁ ଦୁନିଆକୁ ଆସିଛି ତ କିଛି ଲୋକଙ୍କ ଆଖି ଖୋଲିଦେବି, ଲୋକଙ୍କୁ ଜଣେଇଦେବି ଯେ ଭାଇ ଦେଖ ଦେଖ, ତମେ ଜନ୍ମ ହେଇଛ ଏଠି, ତମେ ଜନ୍ମ ହେଇଛ ଏଠି, ତମେ ନଦୀ ହେଇ ଜନ୍ମ ହେଇଛ, ତମେ ନଦୀ ହେଇ ଜନ୍ମ ହେଇଛ, କିନ୍ତୁ ତମେ ସିଧା ସିଧି ବର୍ତ୍ତମାନ ଯୁଗରେ ଯାଗ ଯଜ୍ଞ ଜପ ତପ ବ୍ରତ ପୂଜା ଏଠି ସମ୍ଭବ ନୁହଁ। କେହି ଏଠି କେହି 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 ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି ସମୁଦ୍ରକୁ ଯିବା ପାଇଁ। ମାନ୍ୟବର, ଚିଁ ଚିଁ ଯିବ, ଚିଁ ଚିଁ ଯିବ, କାହିଁ କେ ଲିଏ କଷ୍ଟ, କାହିଁ କେ ଲିଏ କଷ୍ଟ? ଏକମାତ୍ର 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 ପରମାତ୍ମାଙ୍କ ଶରଣ ନିଅ, ଭକ୍ତିରେ ରୁହ, ସମର୍ପଣ କରିଦିଅ। ସମର୍ପଣ କରିଦେଲେ ସିଏ ତାର ସବୁ କରିନି ପଳେଇବ। ମୁଁ ମନା କରିନି କାହାକୁ। ମୋର ତ ପ୍ରଥମ ବାଣୀ ଥିଲା ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ମୁଁ କାହାକୁ କହିନି ଖାଲି ତୁ ବାବାଜୀ ହେଇଯାଉ, କାରଣ ମୁଁ ତ ବାବାଜୀ ନୁହଁ ଭାଇ, ବାବାଜୀ ନୁହଁ। ମୁଁ ଭଗବାନଙ୍କ ବ୍ୟାସାସନରେ କହୁଛି, ପ୍ରଭୁଙ୍କ ବ୍ୟାସାସନରେ କହୁଛି, ମୁଁ ବାବାଜୀ ନୁହଁ। ମୁଁ ପ୍ୟାଣ୍ଟ ପିନ୍ଧି, ସାର୍ଟ ପିନ୍ଧି, ଧୋତି ପିନ୍ଧି, ଚଡି ପିନ୍ଧି, ସବୁ କୁଛ। ଏକ ଆମ ଆଦମୀ, ସାଧାରଣ ଲୋକ, ବାସ୍। ଏକ ଲକ୍ଷ୍ୟ, ଏକ ସ୍ୱତନ୍ତ୍ର କ୍ରାନ୍ତି। କାରଣ କ୍ରାନ୍ତି ନ ଆସିଲେ ଶାନ୍ତି ଆସିପାରିବ ନାହିଁ, ଅସମ୍ଭବ। ତ ଏକ କ୍ରାନ୍ତି, ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ମାନ୍ୟବର ଚାହୁଁଛି, ସ୍ୱତନ୍ତ୍ର କ୍ରାନ୍ତି। ତେଣୁ ରୋଗ ହେଇଛି, ରୋଗର ଲକ୍ଷଣକୁ ଔଷଧ ଖାଇଲେ ଭଲ ହବନି। ରୋଗ ହେଇଛି, ରୋଗର ଲକ୍ଷଣକୁ ଉପରେ ରୋଗ ହେଇଛି, ରୋଗର ଲକ୍ଷଣ ନୁହଁ, ରୋଗକୁ ମେଡିସିନ ଦରକାର। 93 ମସିହାରେ ଅନୁଷ୍ଠାନ କଲା ପରେ ମୁଁ ଚିନ୍ତା ଏହା ବି କରିଥିଲି ଯେ ରୋଗ ହେଇଛି, ରୋଗ ହେଇଛି, ରୋଗର ଲକ୍ଷଣକୁ ମେଡିସିନ ଦିଅ ନା, ରୋଗର କଣ ରୋଗ ତାକୁ ମେଡିସିନ ଦିଅ। ରୋଗ ହେଇଛି, ଜ୍ୱର ହେଇଗଲା, ଜୋର ଦେହ ତାତିଛି। ଆରେ ବାବା, ଆରେ ଦେହ ତାତିଛି ନା? ହଁ, କେତେ ଜୋର ତାତି? ନା ଜୋର ତାତିଛି। ନା ବରଫ ପାଣିରେ ବୁଡାଅ ତାକୁ, ଶନିପାତ ହେଇକି ନାରାୟଣ ହେଇଯିବ। କଣ ହେଇଛି? ନା ମୋର ତଣ୍ଟି ଶୁଖି ଯାଉଛି। କଣ ହେଇଛି? ନା ତଣ୍ଟି ଶୁଖି, ଜ୍ୱରରେ ତଣ୍ଟି ଶୁଖି ଯାଉଛି। ଆଚ୍ଛା କଣ? ନା ତାକୁ ତୋରାଣି ଦେଇଦିଅ, ନହେଲେ ଭଲ ଲସି, ବର୍ତ୍ତମାନ ବଢିଆ ବଢିଆ ଲସି ମିଳୁଛି, ଫେଣ୍ଟିକି ଦେଇଦିଅ। କଣ ହବ? ନିମୋନିଆ ବନିଯିବ। ତେଣୁ ରୋଗର ଲକ୍ଷଣ ପାଇଁ ମେଡିସିନ ନାହିଁ। ରୋଗର ଲକ୍ଷଣ ଦେଖି ତାକୁ ସେ ଲକ୍ଷଣର ମେଡିସିନ ଦିଅ ନା, ରୋଗର ମେଡିସିନ ଦିଅ, ଲକ୍ଷଣର ମେଡିସିନ ନୁହଁ। ତେଣୁ ମାନ୍ୟବର, ମୋର କହିବାର ତାତ୍ପର୍ଯ୍ୟ ଏହା, ବର୍ତ୍ତମାନ ଆମେ କଣଟା କଲେ? ସମସ୍ତେ ତ କହୁଛନ୍ତି ଭାଇ ଠିକ ଏ, ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ, ଚିତା। କ୍ଷମା ମାନ୍ୟବର, ମୁଁ କାହାକୁ ଇଙ୍ଗିତ କରି କହୁନି। ଭଗବାନ ଆମର, ପ୍ରଭୁ ଆମର, ଈଶ୍ୱର ଆମର। ଆରେ ପିମ୍ପୁଡି ଗୋଡରେ ଯଦି ଘୁଙ୍ଗୁରୁ ବାନ୍ଧିବ ତ ବି ତାକୁ ଶୁଭିବ, ଇତିନା ପାୱାରଫୁଲ ସିଏ। ତୁ ଥରେ ହେଇକି ଦେଖ ନା। ଅନେକ ବାର ଲୋକ କହନ୍ତି ଭଗବାନ କଣ ଆମ କଥା ଶୁଣିବେ? ତୁ ହେଇଛୁ ନା କେବେ? ଭଗବାନ ଅର୍ଜୁନ କଥା ଶୁଣିଲେ। ଏବେ ମୁଁ ଆମ ଚୟନା ଭାଇ ତୁ ଅର୍ଜୁନ ଭଳି ବହ, କାରଣ ଇଏ ଅଲଗା, ତୋର ଦ୍ୱାରା କାମ ଅଛି ବିଶ୍ୱର, ତୋ ଦ୍ୱାରା କିଛି କାମ ଅଛି ବିଶ୍ୱର। ତେଣୁ ଭାଇ ଅର୍ଜୁନକୁ ସିନା ପ୍ରଭୁ ବିଶ୍ୱରୂପ ଦେଖେଇଥିଲେ। ଆରେ ତୁ ଅର୍ଜୁନ ହେ ନା, ଅର୍ଜୁନ ହେ, ତୋତେ ବିଶ୍ୱରୂପ ଭଗବାନ ଦେଖେଇବେ, କାହିଁ ଦେଖେଇବେ? ତୁ ପ୍ରହ୍ଲାଦ ହେ, ଭଗବାନ ଖୁମ୍ବରୁ ବାହାରିଥିଲେ, ଆଜିକାଲି ଖମ୍ବରୁ ବି ବାହାରି ଯିବେ, ନୋ ପ୍ରୋବ୍ଲେମ। ଏ ଖମ୍ବରୁ ବି ନା ଇଏ ବି ବାହାରି ଯିବେ। ଯଦି ମୁଁ ଚ୍ୟାନେଲ ଆଗରେ ଚ୍ୟାଲେଞ୍ଜ କରି କହୁଛି, ତୁ ପ୍ରହ୍ଲାଦ ହେ ନା। ଆଉ ଇଏ ବି ସତ୍ୟ ଭାଇ, ଯୁଗେ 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 ଭଗବାନ ଭକତର ପାଇଁ, ଯୁଗେ ଯୁଗେ ଭଗବାନ କେବଳ ଜନ୍ମ ନିଅନ୍ତି ଭକ୍ତ ପାଇଁ।